ଭାରତରେ ଆରମ୍ଭ ହେବ 5G। ଦାମକୁ ନେଇ ଚାଲିଛି କଳ୍ପନା ଜଳ୍ପନା। କୁହାଯାଉଛି, ଏହାର ମୂଲ୍ୟ ରହିବ 4G ଭଳି। 5G ସେବା ଭାରତରେ ଆରମ୍ଭ ହେବାକୁ ଯାଉଛି ଏବଂ ଏହାର ସ୍ପେକ୍ଟ୍ରମ୍ ନିଲାମ ଶେଷ ହୋଇଛି। ଏହି ନିଲାମରେ ଦେଶର ଅଗ୍ରଣୀ ଘରୋଇ ଟେଲିକମ୍ କମ୍ପାନୀ ଜିଓ, ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆ ମଧ୍ୟ ଅଂଶଗ୍ରହଣ କରିଛନ୍ତି। ନିଲାମ ପରେ ସମସ୍ତ କମ୍ପାନୀ ସେମାନଙ୍କ ଉପଭୋକ୍ତାମାନଙ୍କ ପାଇଁ 5G ସେବା କେବେ ମୁକ୍ତ କରିବେ, ସେ ନେଇ ସେମାନଙ୍କର ସମୟସୀମା ଜାରି କରିବେ। ଏହି ସମୟରେ ଆସନ୍ତୁ ଜାଣିବା, 5G ସୁବିଧା ଦେବା ପାଇଁ ଏହି କମ୍ପାନୀଗୁଡ଼ିକ ଆପଣଙ୍କଠାରୁ କେତେ ଟଙ୍କା ଚାର୍ଜ ନେଇପାରିବେ। ତେବେ ସ୍ୱାଧୀନତା ଦିବସର ଅଭିଭାଷଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ 5Gର ଗତି 4G ଠାରୁ 10 ଗୁଣ ଅଧିକ ହୋଇପାରେ, କିନ୍ତୁ ମୂଲ୍ୟ ବିଷୟରେ ଅଧିକ କିଛି କହିନାହାନ୍ତି। ପୂର୍ବ ରିପୋର୍ଟରେ କୁହାଯାଇଛି ଯେ 5G ସେବା ଭାରତରେ ଏକ ପ୍ରିମିୟମ ସେବା ହେବ ଏବଂ ଏହାର ମୂଲ୍ୟ 4G ଠାରୁ ଅଧିକ ହେବ। ତାଜା ରିପୋର୍ଟ ଅନୁଯାୟୀ ଭାରତରେ 5G speed ଅଧିକ ରହିବା ସହ ଏହାର ମୂଲ୍ୟ 4G ଭଳି ରହିବ। ଭାରତରେ ପ୍ରଥମ ପର୍ଯ୍ୟାୟରେ କେବଳ ଅଳ୍ପ କେତେକ ସହରରେ 5G ସେବା ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ ଅନ୍ତର୍ଭୁକ୍ତ ରହିଛି 13ଟି ସହର। ସେଗୁଡ଼ିକ ହେଉଛି ଅହମ୍ମଦାବାଦ, ଗାନ୍ଧୀନଗର, ଗୁରୁଗ୍ରାମ, ବାଙ୍ଗାଲୋର, ଚଣ୍ଡିଗଡ଼, ଚେନ୍ନାଇ, ହାଇଦ୍ରାବାଦ, ଜାମନଗର, କୋଲକାତା, ଲକ୍ଷ୍ନୌ, ମୁମ୍ବାଇ ଏବଂ ପୁନେ। ଏହି ସହରଗୁଡ଼ିକରେ ରହୁଥିବା ଲୋକମାନେ 5G ଅନୁଭବ କରିବାର ପ୍ରଥମ ସୁଯୋଗ ପାଇବେ। ନୂଆ ଖବର ଏବଂ ତାଜା ଅପଡେଟ୍ ଅନୁସାରେ 29 ସେପ୍ଟେମ୍ବରରେ 5G ସେବା ଜାରି ହୋଇପାରେ। ବାସ୍ତବରେ 29 ସେପ୍ଟେମ୍ବରରେ ଇଣ୍ଡିଆ ମୋବାଇଲ କଂଗ୍ରେସ ବା ଆଇଏମ୍ସି 2022ର ଉଦ୍ଘାଟନ କରାଯାଉଛି। ଖବର ଅନୁସାରେ ଏହି ଅବସରରେ ଭାରତରେ 5G ସେବା ମଧ୍ୟ ଜାରି କରାଯିବ। Bureau report, rising Odisha.